ବ୍ୟତିକ୍ରମ ଯୋଉଟା ଲଢୁଆ ଆଉ ସାଧାରଣ ଲୋକ ଭିତରେ। ଆପଣମାନେ ଜାଣିଛନ୍ତି ବେଦାନ୍ତ ଆଲୁମିନିୟମ କମ୍ପାନୀ କି ସମସ୍ତେ ପ୍ରାୟ ଜାଣିଥିବେ। ବେଦାନ୍ତ କମ୍ପାନୀ ବହୁତ ବଡ଼ କମ୍ପାନୀ। ପୁଞ୍ଜିପତି ସରକାର ଯୋଉ ବିଜେପି ସରକାର, ତାର ପୃଷ୍ଠପୋଷକତାରେ ସେ କମ୍ପାନୀ ମଧ୍ୟ ଅଛି, ବେଦାନ୍ତ କମ୍ପାନୀ। 2005 ମସିହା ନିୟମଗିରି ପର୍ବତ ବକ୍ସାଇଟ୍ ଖଣି, ସେଟା ଯୋଉ ପାହାଡ଼ଟା ବକ୍ସାଇଟ୍ ଥାଏ ଡିପୋଜିଟ୍, ସେ ଖଣିକି ନବୀନ ପଟ୍ଟନାୟକ ସରକାର ଟେକିଦେଲା। କାହାକୁ? ବେଦାନ୍ତ କମ୍ପାନୀ। ବକ୍ସାଇଟ୍ ଉତ୍ତୋଳନ କରି ନେଇକି କରିବ କାମ, କିନ୍ତୁ ଆଦିବାସୀ ମାନଙ୍କର ଅଧିକାର କ୍ଷୁଣ୍ଣ କଲା, ତାଙ୍କ ପେଟରେ ନାତ ମାରିକି କଲା। ସେମାନେ ଚିତ୍କାର କଲେ, କେହି ଶୁଣିଲେ ନାହିଁ। କିନ୍ତୁ ସେଇ ସମୟରେ ଜଣେ ଦେବତା ଭଳିଆ ଉଭା ହେଲେ ଆମର ପ୍ରିୟ ନେତା ଶ୍ରୀ ଭକ୍ତ ଚରଣ ଦାସ। He led the protest. ସେ ପ୍ରୋଟେଷ୍ଟକୁ ଲିଡ୍ କଲେ ଏବଂ ଶେଷରେ 2010 ମସିହାରେ ବେଦାନ୍ତ ଆଲୁମିନିୟମକୁ ସେତେବେଳେ ବିଜେପି ସରକାରକୁ ହାର ମାନିବାକୁ ପଡ଼ିଥିଲା। ସେ ଖଣି ଏବେ ବି ଅକ୍ଷୁଣ୍ଣ ରହିଛି, ଆଦିବାସୀ ମାନଙ୍କ ଅଧିକାରରେ ରହିଛି, ଜନବସତି ଆଦିବାସୀ ମାନଙ୍କର ରହିଛି। ଏବେ ମୋର ସଭାପତି, ମୋର ପ୍ରିୟ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ମୋତେ ଗୋଟେ ବାର୍ତ୍ତା ଦେଇଛନ୍ତି। ମୁଁ ଆପଣଙ୍କୁ ମାନଙ୍କୁ କହୁଛି, ଆପଣମାନେ ଏଇ ପରିବେଶକୁ ଆହୁରି ଉଷ୍ମତା ଭରିବା ପାଇଁ ମୋ ସହିତ କହିବେ। ଏଇଟା ତାଙ୍କର ହାତ ଲେଖା ବାର୍ତ୍ତା। ମୁଁ ଯାହା କହିବି ଆପଣମାନେ ରିପିଟ୍ କରିବେ। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ। ଲଢ଼େଙ୍ଗେ, ଆପଣମାନେ କହିବେ ଜିତେଙ୍ଗେ। ଲଢ଼େଙ୍ଗେ, ଆପଣମାନେ କହିବେ ଜିତେଙ୍ଗେ। ଲଢ଼େଙ୍ଗେ, ଲଢ଼େଙ୍ଗେ, ଲଢ଼େଙ୍ଗେ। ମୁଁ କହିବି ଧାନ ମୀନ ପାନ ଆମର, ଆପଣମାନେ କହିବେ ସରକାର ତୁମେ ମାନିନିଅ। ଧାନ ପାନ ମୀନ ଆମର, ଆପଣମାନେ କହିବେ ସରକାର ତୁମେ ମାନିନିଅ। ଧାନ ମୀନ ପାନ ଆମର।
ସରକାର ତୁମେ ମାନିନିଅ।
ଧାନ ମାନ ପାନ ଆମର।
ସରକାର ତୁମେ ମାନିନିଅ।
ମୁଁ କହିବି ଜଙ୍ଗଲ ଜଳ ଜମି ଜଙ୍ଗଲ ଆମର, ଆପଣମାନେ କହିବେ, ଜୋରେ କହିବେ, ନୁହେଁ କେଉଁ କମ୍ପାନୀର, ନୁହେଁ କେଉଁ କମ୍ପାନୀର। ଆପଣମାନେ କହିବେ ଜଳ ଜମି ଜଙ୍ଗଲ ଆମର।
ନୁହେଁ କେଉଁ କମ୍ପାନୀର।
ଜଳ ଜମି ଜଙ୍ଗଲ ଆମର।
ନୁହେଁ କେଉଁ କମ୍ପାନୀର।
ମୁଁ କହିବି ଆମର ପଟ୍ଟା ଆମର ଦାବି, ଆପଣ କହିବେ ଆମର ଦାବି ଆମର ଦାବି। ଆମର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ କହିବି ଆମର ପଟ୍ଟା ଆମକୁ ଦିଅ, ଆପଣ ମାନେ କହିବେ ଆମକୁ ଦିଅ, ଆମକୁ ଦିଅ। ଆମର ପଟ୍ଟା ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆମର ପଟ୍ଟା ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆମର ପଟ୍ଟା ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ମୁଁ କହିବି ଗ୍ରାମ ସେବା ହେଉ, ଆପଣମାନେ କହିବେ ଗ୍ରାମ ସଭା ହେଉ ଆମର ଦାବି, ଆପଣମାନେ କହିବେ ଆମର ଦାବି ଆମର। ଗ୍ରାମ ସେବା ହେଉ ଆମର ଦାବି।
ଆମର ଦାବି, ଆମର ଦାବି।
ଗ୍ରାମ ସେବା ହେଉ ଆମର ଦାବି।
ଆମର ଦାବି, ଆମର ଦାବି।
ଗ୍ରାମ ସେବା ହେଉ ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ଏବେ ଅନୁରୋଧ ରଖିବି ଆମର ପ୍ରିୟ ସଭାପତି, ମୋର ନେତା ଏବଂ ସମସ୍ତଙ୍କର ଜନମାନସର ପ୍ରତୀକ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ।
ମ୍ୟାଡ଼ାମ, ଟିକେ ଉଠି ଯାଆନ୍ତୁ।
ଆଜି ଏ ରଣଭୂମିରେ ଉପସ୍ଥିତ ଆମ ଅଖିଳ ଭାରତୀୟ କଂଗ୍ରେସ କମିଟିର ଓଡ଼ିଶା ଇନଚାର୍ଜ ସଂଗ୍ରାମୀ କ୍ରାନ୍ତିକାରୀ ଭାଇ ଅଜୟ ଲଲୁ ମହୋଦୟ, ଆଜିର ଏ କାର୍ଯ୍ୟକ୍ରମର ଜିଲ୍ଲା ସଭାପତି ସଂଗ୍ରାମୀ ଭାଇ ପେଲୁ ବାବୁ, ଯାହାକୁ ଦେବ ବୋଲି ଆପଣ ଜାଣନ୍ତି, ଏବଂ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସଂଗ୍ରାମୀ ଯୁବକ ଜିଲ୍ଲା ପରିଷଦ ସଦସ୍ୟ ପିନାକୀ ବାବୁ, ସଂଗ୍ରାମୀ ଭାଇ ନଳିନୀ ବାବୁ, ଆମର ଉପସଭାପତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଡକ୍ଟର ଲଲାଟେନ୍ଦୁ ମହାପାତ୍ର ମହୋଦୟ, ସେବା ଦଳର ମୁଖ୍ୟ ଶୁଭେନ୍ଦୁ ଭାଇ, ଆମର ପାରାଦୀପର ପ୍ରାର୍ଥୀ ଥିଲେ ବବଲୁ ବାବୁ, ନିରଞ୍ଜନ ବାବୁ, ଆମର ପ୍ରତିମା, ଆମର ଏନଭାରମେଣ୍ଟ ଏକ୍ସପର୍ଟ ସୁଧାଂଶୁ ବାବୁ, ଆମର ଯୁବ କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାପତି କୃଷ୍ଣ ବାବୁ, ଆମର ସମସ୍ତଙ୍କର ସମ୍ମାନୀୟ ପୂର୍ବତନ ସଭାପତି ନଟବର ବାବୁ, ମଞ୍ଚ ଉପରେ ଉପସ୍ଥିତ ଆମର ସରପଞ୍ଚ ଭଉଣୀମାନେ ଏବଂ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ଏ ସଭାରେ ଉପସ୍ଥିତ ସମସ୍ତ ସମ୍ମାନୀୟ ମା ମାଉସୀମାନେ, ଗୁରୁଜନ ବୃନ୍ଦ, ଛାତ୍ର ଯୁବକ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ବହୁଦିନ ପରେ ଆପଣମାନେ ଯେତେବେଳେ 2005ରେ ଲଢ଼େଇ କରୁଥିଲେ, ସେତେବେଳେ 2005ରେ ମୁଁ ଆରମ୍ଭ କରିଥିଲି ନିୟମଗିରି ଲଢ଼େଇ ଏବଂ ସେ ଲଢ଼େଇ 5 ବର୍ଷ ଚାଲିଲା। 2009ରେ ମୁଁ ଏମପି ହେଲି। ଏମପି ହେଲା ପରେ ମଧ୍ୟ ସେ ଲଢ଼େଇ ଚାଲିଲା। ପାର୍ଲାମେଣ୍ଟରେ ମଧ୍ୟ ବାରମ୍ବାର ଆଲୋଚନା ହେଲା ଏବଂ ଆମ ଦଳର ଶୀର୍ଷ ନେତା ରାହୁଲ ଗାନ୍ଧୀଜୀ ସେ ଆନ୍ଦୋଳନରେ ଆସିଲେ। ଆନ୍ଦୋଳନ ଆହୁରି ବ୍ୟାପକ ହେଲା। ଲାଷ୍ଟଲି କେନ୍ଦ୍ର ସରକାର ରାଜ୍ୟ ସରକାରର ଯୋଉ ଯୋଜନା ଥିଲା ମାଇନିଂ ହେବ, ତାକୁ ବନ୍ଦ କଲେ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ପ୍ରତିନିଧି ଦଳ ଆସିଥିଲେ ଏବଂ ସବୁ ଜିନିଷ ନିରୀକ୍ଷଣ କରି ଆଦିବାସୀମାନଙ୍କୁ ନ୍ୟାୟ ଦେଲେ। ନିୟମ ଅନୁସାରେ ସେଠି ଯୋଉ ସମସ୍ୟା ଥିଲା, ଏଠି ମଧ୍ୟ ସେଇ ସମସ୍ୟା ଥିଲା। ଏଠି ଆତଙ୍କ ଜୋରରେ ହଉଥିଲା, ସେଠି ଆତଙ୍କ କିଛି ହଉନଥିଲା। ପାହାଡ଼କୁ ଘେରି ଦେଇଥିଲେ ଆଦିବାସୀମାନେ। ରୋଡ ଉପରେ ମୋ ସାଙ୍ଗରେ 11,000 ଆଦିବାସୀ ଲୋକ ସେଠି ଶୋଇଥିଲେ 5 ଦିନ ଧରି କରି। ଇକୋନୋମିକ ବ୍ଲକେଡ ହେଇଥିଲା। ଘରେ ଘରେ, ଗାଁ ଗାଁରେ 5 ମିନିଟ 10 ମିନିଟର ପ୍ରାର୍ଥନା ହେଇଥିଲା ନିୟମଗିରି ପାଇଁ, ନ୍ୟାୟ ପାଇଁ। ଦିଲ୍ଲୀରେ, ଭୁବନେଶ୍ୱରରେ ଧାରଣା, ଅନଶନ ଆଦି ହେଇଥିଲା। ଲଣ୍ଡନରେ ମଧ୍ୟ ଅନଶନ କରାଯାଇଥିଲା। ସମଗ୍ର ବିଶ୍ୱକୁ ମୋବିଲାଇଜ କରାଯାଇଥିଲା ନ୍ୟାୟ ପାଇଁ ଏବଂ ନ୍ୟାୟ ମିଳିଥିଲା। ଆଜି ପର୍ଯ୍ୟନ୍ତ ତାକୁ କେହି ଛୁଇଁ ପାରିନାହାନ୍ତି। ମୋର ବହୁତ ଇଚ୍ଛା ଥିଲା ସେ ସମୟରେ ଏଠିକୁ ଆସିବା ପାଇଁ। ମତେ କିଛି ଲୋକ କହୁଥିଲେ ଆପଣ ଟିକେ ଯିବାକୁ ପଡିବ, କିନ୍ତୁ ଆନ୍ଦୋଳନ ଗୋଟେ ଏମିତି ଜିନିଷ, एक बार पैर रख लिया वहां पे तो आंदोलन को जीतना है। ଯଦି ଆନ୍ଦୋଳନରେ ପାଦ ରଖିଦେଲେ ମାନେ ଆନ୍ଦୋଳନରେ ଜିତିବାକୁ ପଡିବ, ଝୁକି ହବ ନାହିଁ। ସେଥିପାଇଁ ମୋର କନସନ୍ଟ୍ରେସନ ଟୋଟାଲି ଥିଲା ନିୟମଗିରିରେ, ଲାଞ୍ଜିଗଡ଼ର ନିୟମଗିରିରେ ଆଦିବାସୀମାନଙ୍କୁ। ମୁଁ ନହେଲେ ଦୁଇ ବାଟେ ମତେ ହେବାକୁ ପଡିଥାନ୍ତା। ମୁଁ ଏପଟେ ଆସିଲେ ସେପଟେ ମାଡ଼ି ବସନ୍ତେ ପୋଲିସ ପ୍ରଶାସନ ସମସ୍ତେ ଏବଂ ସେପଟେ ଥିଲାବେଳେ ଏଠି ମାଡ଼ି ବସନ୍ତେ। ଏଇଭଳିଆ ଗୋଟେ ପରିସ୍ଥିତି ହେଇଥିଲା। ତ ମୋର କ୍ୟାଡର ମାନେ, ମୋର ଆନ୍ଦୋଳନକାରୀ ମାନେ ସମସ୍ତେ ଗୋଟିଏ ଜାଗାରେ କନସନ୍ଟ୍ରେସନ ହେଇଥିଲା। ସେଇଠି 250 କିଲୋମିଟର ମୁଁ ପାଦରେ ଚାଲିଥିଲି, ଘରେ ଘରେ ଖାଇଥିଲି। ଗୋଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରେଳ ମନ୍ତ୍ରୀ ହେଇ ମୁଁ ଘରେ ଘରେ ଆଦିବାସୀ ମାନଙ୍କ ଘରେ ଘରେ ଖାଇଲି, ତାଙ୍କ ପିଣ୍ଡାରେ ଶୋଇଲି, ଗାଁ ଗାଁ ଯାଇ ଲୋକଙ୍କୁ ଜଗେଇଲି। ଆଦିବାସୀ ମାନେ ଠିଆ ଠିଆ ଗୀତ ରଚନା କରୁଥିଲେ। ମା ମାନେ, ଆଦିବାସୀ ଭଉଣୀ ମାନେ, ମା ମାନେ, ଆମର ଜମି, ଆମର ଜଙ୍ଗଲ, ଆମର ରକ୍ଷା, ଏଠି ଜୀବଜନ୍ତୁ, ସେଠି ଝରଣା, ସେଠି ପାଣି କଥା ଗୀତ ଠିଆ ଠିଆ ରଚନା କରୁଥିଲେ। ମୋ ସାଙ୍ଗରେ ଯେତେବେଳେ ପଦଯାତ୍ରା କରୁଥିଲେ, ସେତେବେଳେ ଗାଉଥିଲେ। ବିରାଟ ଲଢ଼େଇ ଥିଲା। ସାରା ପୃଥିବୀ ଲୋକ ସେ ଲଢ଼େଇକୁ ଜାଣିଛନ୍ତି। ଆପଣଙ୍କ ଲଢ଼େଇକୁ ବି ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଲଢ଼େଇ ଗାନ୍ଧୀବାଦୀ ହିସାବରେ ଯେଭଳିଆ ହେବାର ଥିଲା ଏବଂ ଯୋଉ ଅହିଂସାତ୍ମକ ଆନ୍ଦୋଳନ ହେବାର ଥିଲା ଏବଂ ତାକୁ ଯୋଉ ନେତୃତ୍ୱ ଦେବାର ଥିଲା, ସେ ନେତୃତ୍ୱରେ ବିଭିନ୍ନ ପ୍ରକାର ଶକ୍ତି ଦରକାର ଥିଲା, ଗୋଟେ ମାର୍ଗଦର୍ଶକ ଦରକାର ଥିଲା, ଗୋଟେ ଚିନ୍ତାଶୀଳ ବ୍ୟକ୍ତି ଦରକାର ଥିଲା। ଆମେ ଗାନ୍ଧୀଙ୍କ ଦେଶରେ ଅହିଂସାତ୍ମକ ଲଢ଼େଇରେ କେବେ ବି ସଫଳ ହେଇପାରିବୁ ନାହିଁ। ଯେତେବେଳେ ରାହୁଲ ଗାନ୍ଧୀଜୀ 2010ରେ ନିୟମଗିରିରେ 40,000 ଲୋକଙ୍କ ପାଖରେ ଆସି ଆଦିବାସୀଙ୍କ ପାଖରେ ଘୋଷଣା କଲେ, "आप लोग, ଆପଣମାନେ ଅହିଂସାର ଲଢ଼େଇ ଲଢ଼ିଲେ ବୋଲି ଆପଣମାନେ ଜିତିଲେ, ତେଣୁ ଏ ଜଙ୍ଗଲରେ ଏ ଖଣିରେ ଉତ୍ତୋଳନ ହେଇପାରିବ ନାହିଁ ବୋଲି କହିଲେ। ଆପଣମାନେ ଜିତିଲେ ବୋଲି କହିଲେ।
ତେଣୁ ଆଜି ସେ ଗାନ୍ଧୀଙ୍କ ରଥେ, ଗାନ୍ଧୀ ପଥେ ଓଡ଼ିଶା ଯିବାର ଅଛି। ଓଡ଼ିଶାର ପ୍ରତିଟି ସମସ୍ୟାର ସମାଧାନ ଗାନ୍ଧୀ ପଥେ ହିଁ ସମ୍ଭବ। ସାରା ବିଶ୍ୱର, ସାରା ପୃଥିବୀର ଏତେ ରାଷ୍ଟ୍ର ଗୁଡାକ ହିଂସାତ୍ମକ ହେଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ମାନେ ହିଂସାତ୍ମକ ବ୍ୟବହାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ହିଂସାତ୍ମକ ବ୍ୟବହାର କରୁଛନ୍ତି, ହୋମ ମିନିଷ୍ଟର ମାନେ ହିଂସାତ୍ମକ କଥା କହୁଛନ୍ତି, ମନ୍ତ୍ରୀ ସନ୍ତ୍ରୀ, ଏମଏଲଏ, ଏମପି ମଧ୍ୟ ହିଂସାତ୍ମକ କଥା କହୁଛନ୍ତି। ତ ପୋଲିସ ମାନେ ବି ତ ସେଇ କଥା କହିବେ ନା। ଆର୍ମି, ପୋଲିସ ସମସ୍ତେ ନେତାମାନେ ଯୋଉ ଭାଷାରେ କହିବେ, ସେଇ ଭାଷାରେ ପୋଲିସ ମାନେ କହିବା ପାଇଁ ବାଧ୍ୟ, ନହେଲେ ତାଙ୍କର ଚାକିରି ଖାଇଦେବେ, ଚାକିରି ଖାଇଦେବେ। ମାନେ ପୋଲିସ ଦେଶ ରକ୍ଷା କରିବା ପାଇଁ ଖାକି ବର୍ଦ୍ଦି ପିନ୍ଧିଥିବା ପୋଲିସ ଭାଇ, ସେ ଆଇପିଏସ୍ ହେଇଥିଲେ ମଧ୍ୟ, ସେ ଆଇଆଇସି ହେଇଥିଲେ ମଧ୍ୟ, କନେଷ୍ଟବଲ ହେଇଥିଲେ ମଧ୍ୟ, ତାର ଶକ୍ତି ଯୋଉଟା ଲୋକଙ୍କର ସୁରକ୍ଷା ପାଇଁ, ନାଗରିକ ମାନଙ୍କର, ଭାରତୀୟ ନାଗରିକ ମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ଯୋଉ ପୋଲିସ କାମ କରିବା କଥା, ସେଇ ପୋଲିସ ଉପର ବାଲେଙ୍କର ଗୁଣ୍ଡା ହିସାବରେ କାମ କରୁଥିଲା ଆଉ କରିବ। ସେତେବେଳେ ବି କରୁଥିଲା, ସେତେବେଳେ ବି କଲା। 2005ରେ ଯେତେବେଳେ ଆନ୍ଦୋଳନ କଲେ, ଦେବ କହୁଥିଲା 6 ମାସ ଜେଲରେ କଟେଇଛି ତାର ଜୀବନ, ତାର ଗୋଡ ହାତ ଭାଙ୍ଗିକି କଣ କରିନଥିଲେ, କେତେ ନିର୍ଯାତନା ସେ ସହିଛି। ମୁଁ ତାକୁ ସାଧୁବାଦ ଜଣେଇବି, ତାର ଲଢେଇକୁ ମୁଁ ସେଲ୍ୟୁଟ କରୁଛି। ଆଜି ପର୍ଯ୍ୟନ୍ତ ଇଚ୍ଛା ଛାଡ଼ି ନାହିଁ। 2 ମାସ ତଳେ ମୋ ପାଖକୁ ଯାଇଥିଲେ, ଗୋଟାଏ ଦଳ ଯାଇଥିଲେ। ମୁଁ କହିଲି, ତମେ ସଂଗଠିତ ହୁଅ, ମୁଁ ଆସିବି, ସଂଗଠିତ ହୁଅ, ମୁଁ ଆସିବି। ଏ ଭିତରେ ନାରୀ ନ୍ୟାୟ ଲଢେଇ ଆମେ ଚଲେଇଥିଲୁ, ଏ ଭିତରେ ଅନେକ ଲଢେଇ ଚଲେଇଛୁ। ଏ ଭିତରେ ରାଜଗାଙ୍ଗପୁରରେ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେଇଭଳିଆ ବିସ୍ଥାପିତ କରିବା ପାଇଁ ଚେଷ୍ଟା କରୁଥିଲେ। 10,000 ଲୋକ ରୋଡ ଉପରେ ବସି ଯାଇଥିଲେ ଏବଂ ଏପର୍ଯ୍ୟନ୍ତ ଲଢେଇ ଚାଲିଛନ୍ତି। ଆମେ ଯାଇକି ସେଇଠି ସେମାନଙ୍କୁ ଶକ୍ତି ଦେଇକି ଆସିଛୁ, ବଳ ଦେଇକି ଆସିଛୁ। ସେ ଲଢେଇ ଚାଲିବ। ଏଠି କେଉଁଝରରେ, ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କର ହବାଇ ଅଡ୍ଡା ହେବ ବୋଲି ଘର ଦ୍ୱାର ସବୁ ଲୋକଙ୍କର ଭାଙ୍ଗି ଯାଇଥିଲେ। ଲୋକ 15 ଦିନ ଅନଶନରେ ବସିଲେ, ମୁଁ ଯାଇଥିଲି ସେଇଠି। ଲୋକଙ୍କୁ ସରକାର ବାଧ୍ୟ ହେଇ ତାଙ୍କ ଘର ଡିହ ପଇସା ଏବଂ ତାଙ୍କର ରୋଜଗାର ବ୍ୟବସ୍ଥା କଲା। ଏଇ ଜିନ୍ଦଲ କମ୍ପାନୀର ଆଉ ଗୋଟେ କମ୍ପାନୀ ଅଛି ଅନୁଗୁଳରେ, ଛେଣ୍ଡିପଦାରେ, ତାଙ୍କୁ ବିସ୍ଥାପିତ କରି ପଇସା ଦେଇନଥିଲେ। ଲୋକେ 15 ଦିନ କଲେକ୍ଟର ଅଫିସ ସାମ୍ନାରେ ବସିଲେ। ଯୋଉ ଦିନ ମୁଁ ଗଲି, 4000 ଲୋକ ଆସିଥିଲେ ରାଲିରେ। ସେଇଦିନ ଘୋଷଣାରେ ବାଧ୍ୟ ହେଇକରି କମ୍ପାନୀ ସମସ୍ତଙ୍କୁ ପଇସା ଦେଲା। ଲୋକଙ୍କର ହକ୍ ଅଛି ଜମି ଉପରେ, ଜଳ ଉପରେ, ଜଙ୍ଗଲ ଉପରେ। ଭଗବାନ, ପ୍ରକୃତି ମାତା, ଭାରତ ମାତା, ଓଡ଼ିଶା ମାତୃଭୂମି, ଏ ଲୋକମାନଙ୍କୁ, ଆମ ସମସ୍ତଙ୍କୁ ଏ ମାଟି ଦେଇଛି। ଆମର ଦାଦା ମାନେ, ପୂର୍ବପୁରୁଷ ମାନେ ତାକୁ ସଂରକ୍ଷଣ କରି ଆସିଛନ୍ତି। ଏ 100 ବର୍ଷ, 200 ବର୍ଷ, 150 ବର୍ଷରୁ ଯୋଉମାନେ ଏ ଜଙ୍ଗଲରେ ଯୋଉ ଜମି ଥିଲା, ସେ ଜମିରେ ଚାଷ କରୁଥିଲେ, ପାନବର ଚାଷ କରୁଥିଲେ, ମୀନ ଚାଷ କରୁଥିଲେ, ଧାନ ଚାଷ କରୁଥିଲେ, ସେ ଜମି ଉପରେ ହକ୍ କାହାର? 2006 ଏଫଆରଏ ଆକ୍ଟ କହୁଛି, ଜଙ୍ଗଲ ଅଞ୍ଚଳରେ ଯୋଉମାନେ, ସେ ଆଦିବାସୀ ହେଇଥାଉ, ଅଣ ଆଦିବାସୀ ହେଇଥାଉ, ଦଳିତ ପଛୁଆ ବର୍ଗର ଲୋକ ହୋଇପାରିଥାନ୍ତୁ, ଯୋଉମାନେ ସେଠି ବସବାସ କରୁଛନ୍ତି ସେମାନଙ୍କୁ ପଟା ଦେବା ପାଇଁ ସରକାର ବାଧ୍ୟ। ହେଲେ ପଟା ନ ଦେଇକି ପ୍ରଥମେ ତାଙ୍କୁ ପଟା ଦେଇଥାନ୍ତେ, ତାପରେ ଯଦି ଆବଶ୍ୟକ ପଡ଼ିଲା ଯେ ଏଠି ଗୋଟେ ଶିଳ୍ପ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି, ତାଙ୍କୁ କହିଥାନ୍ତେ ଯେ ଏ ଜମିରେ ଆମେ ଶିଳ୍ପ କରିବୁ, ତମେ ମାଲିକ ଜମିର, ତମେ ଆମେ ମୁଆଜା ହିସାବରେ, କମ୍ପେନସେସନ ହିସାବରେ ଏଟା ଦେବୁ। ଏବଂ କମ୍ପେନସେସନ ଦେଇକିରି ତାଙ୍କର ପୁନର୍ବାସନ, ଜମି ପରିବର୍ତ୍ତେ ଜମି, ଘର ପରିବର୍ତ୍ତେ ଘର, ଜୀବିକା ପରିବର୍ତ୍ତେ ଜୀବିକା, ସେମାନେ ଯେତେ ରୋଜଗାର କରି ଚାଲୁଥିଲେ ସେତିକି ରୋଜଗାରର ବ୍ୟବସ୍ଥା ହେବ। 2013 ଜଙ୍ଗଲ ଭୂମି ଅଧିଗ୍ରହଣ କାନୁନ ରାହୁଲ ଗାନ୍ଧୀଜୀ ଆଣିଲେ। ମୁଁ ଗୋଟେ ସଦସ୍ୟ ଥିଲି ସେଇଠି ପାର୍ଲାମେଣ୍ଟରେ। 2013ରେ କାନୁନ ଅଣାଗଲା ଯେ ଲୋକେ ତାଙ୍କର ବାପ ଦାଦା ସମୟର ପୂର୍ବପୁରୁଷ ମାନଙ୍କର ଜମିକୁ କଉଡ଼ି ଭାବରେ କାହିଁକି ଦେବେ? ତେଣୁ କଉଡ଼ି ଭାଇର ଦେବେ ନାହିଁ। ଜଣେ ତାର ଶହ ଶହ ବର୍ଷ ଧରି ଅଧିବାସୀ ହେଇକି ଅଛି, ତାହେଲେ ତାର ସବୁ କିଛି ଚାଲିଗଲେ ସେ ସର୍ବହରାଇ ପଳାୟନ କରୁଛି। କିଛି ମାତ୍ର ପଇସା ପାଇକି ସେ ତାର ଅତାପତା ବି ମିଳୁନାହିଁ, ଭୋଟର ଲିଷ୍ଟରେ ବି ନାଁ ନେଇ କୋଉ ସହରରେ ଯାଇକରି କୁଲି କାମ କରୁଛି, ମଜଦୁରୀ କାମ କରୁଛି ଏବଂ ତାର ସର୍ବସ୍ୱ ହରେଇ ଦଉଛି। କିଏ ଗରିବ ଲୋକ ଖାଇ ପିଇ କରି ସବୁ ପଇସା ସରେଇ ଦଉଛି, ତାପରେ ଭିକ ମାଗୁଛି। ନାନାଦି ଦୁଃଖରେ ଲୋକ ଯନ୍ତ୍ରଣା ଅଛନ୍ତି ବୋଲି ରାହୁଲ ଗାନ୍ଧୀଜୀ ଗୋଟେ କାନୁନ ଆଣିଲେ 2013 ପରେ, ଜଙ୍ଗଲ ଜମି ଅଧିଗ୍ରହଣ କାନୁନ। ସେଥିରେ ହେଲା ଯେ ବଜାରରେ ଯୋଉ ଦର ଥିବ ସେଇ ଦରର, ବଜାରରେ ଯଦି 1 ଲକ୍ଷ ଟଙ୍କା ଥିବ ଡେସିମିଲ ପିଛା, ତାହେଲେ ସରକାର 4 ଲକ୍ଷ ଟଙ୍କା ଦେବେ ଡେସିମିଲ ପିଛା। ମାନେ ଗୋଟେ ଏକରରେ 4 କୋଟି ଟଙ୍କା ପାଇବ, 4 କୋଟି ଟଙ୍କା ପାଇବ। ଏବଂ ତାର ଜମି ପରିବର୍ତ୍ତେ ସେ ଯେତେ ରୋଜଗାର କରୁଥିଲା ତାକୁ ଆଗରେ କରି ତାର ମାସିକ କେତେ ରୋଜଗାର କରୁଛି ସେତିକି ତାକୁ ଦେବେ 20 ବର୍ଷ ପର୍ଯ୍ୟନ୍ତ। ଆଉ ପ୍ରତି ପରିବାରର ଗୋଟେ ଗୋଟେ ସଦସ୍ୟକୁ ବଞ୍ଚିବା ପାଇଁ ମାସିକ 3000 ଟଙ୍କା ଲେଖାଏ ଲଗାତାର ଦେବେ 20 ବର୍ଷ ପର୍ଯ୍ୟନ୍ତ। ଘର ପରିବର୍ତ୍ତେ ଘର ଦେବେ। କେତେ ମଜବୁତ କାନୁନ ଅଛି ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ସୁରକ୍ଷା ପାଇଁ, ଯାହାର ଜମି ଯାଉଛି ତା ପାଇଁ। ସେ ଜମି କାନୁନ ତ କମ ସେ କମ କରିଥାନ୍ତେ ସରକାର। ଯଦି ମୋର ଲଢେଇ ଏ କମ୍ପାନୀ, ଛୋଟିଆ ଲୋକ ସେ କମ୍ପାନୀ ସାଙ୍ଗରେ ନୁହଁ। ଆମର ଲଢେଇ ଆମର ସରକାର, ଆମେ ଭୋଟ ଦେଇଛୁ, ଆମରି ଲୋକ ବାଛିଛନ୍ତି। ସରକାର କାହିଁକି କମ୍ପାନୀ ଗୁଲାମ କଲା ଏବଂ କମ୍ପାନୀ ହାତରେ ଆମକୁ ବିକ୍ରି କରିଦେଲା? ସରକାର ଜବାବ ଦିଅ, सरकार तुमको जवाब देना पड़ेगा। ସେତେବେଳେ ସେ ସରକାର ଯିଏ ଥିଲା ପୂର୍ବତନ ସରକାର, ରାଜ୍ୟ ସରକାର, ସେମାନେ ପୋସ୍କୋକୁ ଟେକିଦେଲେ ଆଗ। ସେଇ ସମୟରେ ବ୍ରୁଟାଲି, ଅନ୍ଧ ଭାବରେ, ନିର୍ମମ ଭାବରେ ଏ ଅଞ୍ଚଳର ଲୋକଙ୍କ ସହିତ ପୋଲିସ ଫୋର୍ସକୁ ବ୍ୟବହାର କରିଛନ୍ତି, ଗୁଣ୍ଡାଙ୍କୁ ବ୍ୟବହାର କରିଛନ୍ତି ଆଉ ଏ ଲୋକଙ୍କର ଭବିଷ୍ୟତକୁ ଅନ୍ଧକାରରେ ଆଜି ପର୍ଯ୍ୟନ୍ତ ପକାଇଛନ୍ତି। ଲୋକେ ଗୁଲାମ ହେଇ ଡରିକି ନିଜର ସର୍ବସ୍ୱ ହରେଇକି ଆଜି ଚୁପ୍ ହେଇକି ଅଛନ୍ତି। ତାଙ୍କୁ ଭରସା ମିଳୁନି, ଉତ୍ସାହ ହେଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କର ଅଧିକାର କଣ ଜାଣିପାରୁନାହାନ୍ତି। କେବଳ ଭୋଟ ଦେବାଟା, ସରକାର ବାଛିବା ଆମର ଅଧିକାର ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଭୋଟ ଦେଲା ପରେ ସମ୍ବିଧାନ ଯୋଉ ଅଧିକାର ଦେଇଛି ନାଗରିକକୁ, ସେ ନାଗରିକକୁ ବୁଝିପାରିବା ଲାଗି କିଏ ଅଛି? ବୁଝେଇବା ସରକାର ତ ଅନ୍ଧ ହେଇ ବିକ୍ରି ହେଇଯାଇଛି। ତେଣୁ ଏ କଥାକୁ ବିଚାର କରିବା। ଆଜି ଏ ଲଢ଼େଇର 20 ବର୍ଷ ପରେ ମାଟିରେ ମୁଁ ପାଦ ରଖିଛି। ଓଡ଼ିଶା ମୋ ମାଟି। ମଧୁବାବୁ ଗୋପବନ୍ଧୁ କହିଥିଲେ ନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ, ଦେଶର ସ୍ୱରାଜ୍ୟ ମାନେ ଆପଣମାନଙ୍କର ସ୍ୱରାଜ୍ୟ, ଆପଣମାନଙ୍କ ଏଠିକାର ଲୋକମାନଙ୍କର ସ୍ୱରାଜ୍ୟର ପ୍ରଶ୍ନ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୁଣି ତହିଁ ପରୁ ମୋର ମାଂସ। ଏଇଟା ଆମର ପୂର୍ବପୁରୁଷ, ଓଡ଼ିଶା ନିର୍ମାତା, ଓଡ଼ିଶାର ପ୍ରଥମ କଂଗ୍ରେସ ସଭାପତି କହିଯାଇଛନ୍ତି। ଏଇଟାକୁ ମନେ ପକେଇବାର ଅଛି। କାହିଁକି ସେ କହିଥିଲେ ଓଡ଼ିଶାରେ ଦରକାର ପଡ଼ିବ ବୋଲି, ଓଡ଼ିଶାରେ ଦରକାର ପଡ଼ିବ ବୋଲି କହିଥିଲେ। ଆଉ ଯେତେବେଳେ ଗୋଟେ ଯୁବକ, ଯେତେବେଳେ ଛାତ୍ର, ଯେତେବେଳେ ମାଟିର ମଣିଷ ଜାଗି ଉଠେ ମା ମାଟିର ଡାକରାରେ, ଏ ମା ମାନଙ୍କ ଡାକରାରେ, ଗରିବ ଭାଇମାନଙ୍କ ଡାକରାରେ ଜାଗି ଉଠେ, ସେତେବେଳେ ତାକୁ ଶତ ସିଂହର ବଳ ମିଳିଯାଏ। ଭୀମଙ୍କୁ ଶତ ସିଂହର ବଳ ଏମିତି ନଥିଲା, ତାଙ୍କର ପୂର୍ବଜମାନେ ଦେଇଥିଲେ, ପାଣି ପବନ ସବୁ ଦେଇଥିଲେ, ତାଙ୍କ ପିତୃଦେବ ପବନ ଦେବ ଥିଲେ। ଆପଣଙ୍କର ବି ପ୍ରକୃତି ଅଛି, ମାଟି, ଆକାଶ, ପାଣି, ଜଳବାୟୁ, ଅଗ୍ନି, ଏସବୁ ଆପଣଙ୍କର। ଏଟା ମଣିଷ ପାଇଁ ହେଇଛି। ଏ ଶକ୍ତି ହଉଛି ଆପଣମାନଙ୍କର ଶକ୍ତି। ଆଉ ଏ ଶକ୍ତିରେ ଯେତେବେଳେ ଗୋଟେ କ୍ରାନ୍ତିକାରୀ ବଳିଆନ ହେବ, ଆଜି ବି ଦେବର ସ୍ୱରରେ ମୁଁ ଦେଖୁଥିଲି, ତାର ଆଜି ବି ହୁଙ୍କାର ଅଛି, ଦାହାଡ଼ିବାର ଅହଙ୍କାର ଅଛି। आओ मैं हूं, ସେ କହୁଛି, आओ मैं हूं, ଆସ ମୁଁ ଅଛି କହୁଛି, ମୁଁ ଛାଡ଼ିବିନି କହୁଛି। ସେତେବେଳେ ଯାହା କହିଥିଲି ଆଜି ବି ସେ କହୁଛି। ଏଇଟା ଯଦି 100ଟା ପିଲା କହିଦେବେ, ଏ କଥା ଯଦି 100ଟା ଯୁବକ କହିଦେବେ ଏଠି, ୟାକୁ କେ ଛୁଇଁ ପାରିବ ନାହିଁ। କହିବେ, अपना है धरती, अपना है गगन, ये मेरा है, मेरा ही वतन, ये किसी का बाप का नहीं है, ये जो सब दिख रहा है सब मेरा है।
और मैं इसको अपने लोगों के लिए, गरीबों के लिए, निर्धनों के लिए, वंचितों के लिए, ସମାଜର ଶେଷ ବ୍ୟକ୍ତିମାନଙ୍କ ପାଇଁ, ହତାଶ ଅନ୍ଧକାର ଭିତରେ ଗୁଲାମ ଭଳିଆ ବଞ୍ଚୁଥିବା ଲୋକଙ୍କ ପାଇଁ ମୁଁ ସେଥିପାଇଁ ମୋର ଶକ୍ତିକୁ ପ୍ରୟୋଗ କରିବି। ସେ କଥା ଯଦି 100 ଜଣ ଯୁବକ ଭାବିବେ, सरकार दिल्ली का हो या भुवनेश्वर का हो, नवीन जी का हो या मोहन जी का हो या किसी का हो, और मैं भी सरकार में आ जाऊं तो सबको झुकना पड़ेगा, सबको झुकना पड़ेगा। पुकार रहा है, दहाड़ रहा है कौन? कौन चिल्ला रहा है ये मेरा जमीन बोल के? ये मायने रखता है। याद रखें मेरे नौजवान दोस्तों और युवक साथी माने भाई माने, देखो मने रखो, हम आए हैं तो जीतेंगे। कुछ नहीं, ना जिंदल ना पिंदल ना पस्को या कोई सवाल नहीं उठता है। ये तो ये सरकार से आपको हक लेना है, मोहन जी के सरकार से, बीजेपी पार्टी के सरकार से आपको जीतना है। अहिंसात्मक लड़ाई लड़ेंगे, हजारों लोग यहाँ गांव में इकट्ठा होंगे, प्रार्थना करेंगे, कुछ नहीं, जगन्नाथ जी को प्रार्थना कीजिए ना, प्रभु हमारे जमीन हमको दे दो, हमारा हक हमको दे दो। वो सुनेंगे, वो सुनेंगे। सरकार सोचेगा ये लोग क्या पागल हो गए हैं, जगन्नाथ को प्रार्थना कर रहे हैं। उसमें दम है, उसमें दम है। लोग एक होंगे, एक होते हुए जाएंगे, जुड़ते जाएंगे। ଲୋକମାନେ ମିଶି ମିଶି ଯିବେ, ଏକତା ହେଇ ହେଇ ବଢି ବଢି ଚାଲିବ। ମୋ ଜମି ଉପରେ କାହିଁକି ଅନ୍ୟମାନେ ହକ୍ କରୁଛନ୍ତି? କମ୍ପାନୀ କିଏ? ତାର କଣ ହକ୍ ଅଛି? ସରକାର କାହିଁକି କମ୍ପାନୀକି ଦେଲା? କେତେ ନେଇକି ଦେଲା? କେତେରେ ମତେ ବିକିଲା? ଆଜିକାଲି ଛୁଆ ପିଲା ବିକ୍ରି କଥା ବି ଆପଣମାନେ ଶୁଣୁଛନ୍ତି, ଶୁଣୁଛନ୍ତି ନାଇଁ? ତ ଛୁଆ ପିଲା ବିକ୍ରି କଥା ଶୁଣୁଛନ୍ତି, ସରକାର ଗରିବ ଲୋକ ବିକ୍ରି କରିଦଉଛି। ଯେ ସରକାର ତ ଧନୀ, ଭୋଟରେ ଧନୀ, ଓଡ଼ିଆ ମାଟିର ଗୌରବରେ ଧନୀ, ଓଡ଼ିଶାର ସମ୍ପତ୍ତିରେ ଧନୀ, ଓଡ଼ିଶାର ପୂର୍ବପୁରୁଷମାନଙ୍କର କର୍ତ୍ତବ୍ୟରେ ଧନୀ। ତ ସରକାର ତ ଧନୀ, ସରକାର କାହିଁକି ଗରିବ ଭଳିଆ ହାତ ପାତୁଛି କମ୍ପାନୀ ପାଖରେ? ଏଇଟା ହଉଛି ପ୍ରଶ୍ନ। कंपनी क्या सरकार का बाप है? चीफ मिनिस्टर या प्राइम मिनिस्टर या एमपी या एमएलए का बाप है? नहीं है। वो भी एक नौकर है, वो व्यापार करने हमारा जमीन पर आया है, तो हमारी सरकार क्यों हमारा जमीन उसको दे रहा है? ये फंडामेंटल क्वेश्चन। ଏଇଟା ଗୋଟେ ସାଧାରଣ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍। ୟାକୁ ଆପଣମାନଙ୍କୁ ଜାଣିବାକୁ ପଡିବ। ଆପଣମାନେ ଭାଇମାନେ ଯୋଉମାନେ ଖାଇ ପିଇ ଯାଉଛ, ଖାଇକି ପଳାନି, ମୋର କଥା ଟିକେ ଶୁଣି ଆସ, ଆସିବାକୁ ପଡିବ। आप नहीं आओगे तो भी आपको सड़क पर खड़े करने का ताकत हम जानते हैं कैसे करेंगे। आने वाले दिनों में आप सबको खड़े करेंगे। ତେଣୁ ଲଢ଼େଇ ହବ। ଯୋଉଟା ଅଛି ଆମର, ଆପଣ ଆମକୁ ହକ୍ ଦେଇ ଦିଅନ୍ତୁ। ସଭା हो, ग्राम सभा हो, ग्राम सभा में तय हो कि ये जमीन पहले हमारा है, ୟାକୁ ତୟ କର ଯେ ଜମି ଆମର। ସରକାର କହୁ ହଁ ଆପଣମାନଙ୍କର, ଆମେ ପଟ୍ଟା ଦେଇଦେଲୁ ଆପଣ। ଏ ଜମି ହିସାବରେ ଆମର 2013 କାନୁନ ହିସାବରେ ଆମେ ଏ ଜିନିଷ ପାଇବାର ହକଦାର, ଆପଣ ଦେଇପାରିବେ? ସରକାର ଦେଉ କହୁ ଯେ ଏତିକି ଜିନିଷ ଆମେ ଦେବୁ ଏବଂ ଏ ଜମି ପରିବର୍ତ୍ତେ ଆପଣଙ୍କୁ ଆମେ ଦୁସରା ଚାଷ ଜମି ଦେବୁ, ଏ ଘର ପରିବର୍ତ୍ତେ ଆମେ ଦୁସରା ଘର ଆପଣଙ୍କୁ ଦେବୁ। ଆପଣଙ୍କ ପରିବାରର ପ୍ରତିଟି ସଦସ୍ୟ ପାଇଁ ଯୋଉଟା କାନୁନରେ ଅଛି ସେଇଟା ଆମେ କରିବୁ। ଆଗ କରନ୍ତୁ, କମ୍ପ୍ଲାଏ କରନ୍ତୁ ସବୁ ଜିନିଷକୁ। ଏବଂ ଫ୍ୟାକ୍ଟ୍ରି ହେଲେ କଣ କଣ ଯୋଉଟା ଅନିଷ୍ଟ ହବ। ଏଠି ଗୋଟେ ପୋର୍ଟ ଅଛି ଅଲରେଡି, ପାରାଦୀପ ପୋର୍ଟ ଭାରତବର୍ଷର ବିଶ୍ୱର ଗୋଟେ ପ୍ରସିଦ୍ଧ ପୋର୍ଟ। ଆଉ ଗୋଟେ ପୋର୍ଟ ଏଠି ହେବାକୁ ଯାଉଛି, ସେଇଟା ପରମିସିବଲ କି? ଏନଭାରମେଣ୍ଟ ପରମିଶନ କିଏ ଦେଲା ତାକୁ କ୍ଲାରିଫାଏ କର। ତମେ ପାୱାର ଜେନେରେଟ କରିବ। ଆରେ ଓଡ଼ିଶାରେ ଆମେ 222 ମିଲିୟନ ଟନ୍ କୋଇଲା ଉତ୍ପାଦନ କରୁଛୁ, 202 ମିଲିୟନ ଟନ୍ ବାହାରକୁ ପଠାଉଛୁ, ଆଉ 20 ମିଲିୟନ ଟନ୍ କୋଇଲା ଆମେ ଉତ୍ପାଦନ କରି ବିଜୁଳି ଆମେ ଯୋଗାଉଛୁ। ଆମର ଗରିବ ଲୋକମାନଙ୍କୁ ଏ ସରକାର 300 ୟୁନିଟ ବିଜୁଳି ମାଗଣାରେ ଦେବୁ ବୋଲି ନିର୍ବାଚନ ବେଳେ କହିଥିଲା ବିଜେପି, ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ଫେର ପାୱାର ପ୍ଲାଣ୍ଟ କାହା ପାଇଁ ବସେଇବ? କାହିଁକି ବସେଇବ? ତମେ ଆମକୁ 300 ୟୁନିଟ ବିଜୁଳି ପ୍ରଥମେ ଦିଅ।
ଏବଂ ଯୋଉ କୋଇଲା ଆମେ ଉତ୍ପାଦନ କରି ରପ୍ତାନି ବାହାରକୁ ବିକୁଛ, ସେ ରାଜ୍ୟମାନେ ନେଇକରି ଆମଠୁ କିଣି ନେଇକରି ବିଜୁଳି ଉତ୍ପାଦନ କରି ତାଙ୍କ ରାଜ୍ୟର ଲୋକଙ୍କୁ ଫ୍ରିରେ 300 ୟୁନିଟ ବିଜୁଳି ଦଉଛନ୍ତି। ମାନେ 80ରୁ 90 ଭାଗ ଲୋକ ଅନ୍ୟ ରାଜ୍ୟମାନଙ୍କର ଫ୍ରିରେ ବିଜୁଳି ପାଉଛନ୍ତି। ଚାଷୀମାନେ ମାଗଣାରେ ବିଜୁଳି ପାଉଛନ୍ତି। ଚାଷୀମାନେ ମାଗଣାରେ ବିଜୁଳି ପାଉଛନ୍ତି ବୋଲିକିରି ପଞ୍ଜାବରେ, କର୍ଣ୍ଣାଟକରେ, ତେଲେଙ୍ଗାନାରେ 30 ଭାଗ ଚାଷୀ ଡବଲ କ୍ରପ୍, ଟ୍ରିପଲ କ୍ରପ୍ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଫ୍ରିରେ ବିଜୁଳି ପାଉଛନ୍ତି। ଆମ ଏଠି ଏତେ ଦାମ ଯେ ଚାଷୀମାନେ ବିଜୁଳି କିଣିକି ଚାଷ କରିପାରୁନାହାନ୍ତି। ମାତ୍ର 2% ଚାଷୀ, ଯାହା ପାଖରେ ପଇସା ଅଛି, 2% ଚାଷୀ ଓଡ଼ିଶାରେ ବିଜୁଳି ବ୍ୟବହାର କରି ଚାଷ କରୁଛନ୍ତି। ଓଡ଼ିଶାର ଦୁର୍ଭାଗ୍ୟ, ଏତେ କୋଇଲା ଉତ୍ପାଦନ କରି, ଏତେ ବିଜୁଳି ଉତ୍ପାଦନ କରି ଆମେ କିଛି ପାଉନାହୁଁ। ଏଠି କୋଇଲା ଏମାନେ ପାୱାର ପ୍ଲାଣ୍ଟ ବସେଇଲେ। ଯୁକ୍ତି ଦିଅ ଯେ ପାୱାର ପ୍ଲାଣ୍ଟ ବସିଲେ ଏ ଏରିଆ କଣ ଲାଭ ହେବ, ଓଡ଼ିଶା ଲୋକଙ୍କର କଣ ଲାଭ ହବ? ଯୁକ୍ତି ନାହିଁ ତମ ପାଖରେ। ସିମେଣ୍ଟ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ, ଆଉ ଗୋଟେ କଣ ଷ୍ଟିଲ ପ୍ଲାଣ୍ଟ, ଏଠି ପ୍ରଦୂଷିତ ହେବ ଏ ଅଞ୍ଚଳ। ଆଜି ବତାଇ ଦିଅନ୍ତୁ, କଳିଙ୍ଗ ନଗର କାହିଁକି ଯାଉଛି? ଏଠି ପାରାଦୀପ ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲାରେ ଆଜି କେତେ ପଲ୍ୟୁସନ ହେଇଛି କମ୍ପାନୀ ମାନଙ୍କ ଦ୍ୱାରା। ବଡ ବଡ କଳକାରଖାନା ଯେତେ ଅଛି, ଆଜି ଆପଣମାନେ ଶ୍ୱାସ ନେଇପାରିବେ ନାହିଁ। ସକାଳ ସମୟରେ ଯେତେ ସମୟରେ ସେ ଯୋଉ ପଲ୍ୟୁଟେଡ ବାୟୁ ଧୂଳୀଭୂତ ହେଇ ଘନୀଭୂତ ହେଇକି ତଳେ ରହୁଛି, ସେ ସମୟରେ ଚାଲନ୍ତୁ ମର୍ଣ୍ଣିଂ ୱାକ୍ କରିକି ଆପଣଙ୍କର ଶ୍ୱାସ ରୁଦ୍ଧ ହେଇଯିବ। ଆଜି ତମେ ମଣିଷ ବଞ୍ଚିବାର ସବୁ ଆୟାମକୁ ଖତମ କରିସାରିଛ। ପୁଣି ଥରେ ଅନ୍ଧ ଭାବରେ ପଇସା ରୋଜଗାର କରିବା ପାଇଁ କମ୍ପାନୀ ପାଖରେ ଏବଂ ସରକାର ତମେ କଣ ପାଉଛ? କେତେ ଟଙ୍କା ତାଙ୍କୁ ନେଲା? ଆମ ଓଡ଼ିଶା ଲୋକଙ୍କ ହିତରେ, ଭାରତବର୍ଷ ଲୋକଙ୍କ ହିତରେ କେତେ ଟଙ୍କା ଖର୍ଚ୍ଚ କଲା? ଏଟା ବି ହିସାବ ଦିଅ, ସେଇଟା ବି ହିସାବ ଦିଅ। କିଛି କରୁନାହାନ୍ତି। ଲୋକଙ୍କୁ କୀଡ଼ା ମକୋଡ଼ା ଭାବୁଛନ୍ତି, ପୋକ ମାଛି ବୋଲି ଭାବୁଛନ୍ତି। ଏଇଟା ହେବନି। ଏଇଟା ସ୍ୱାଧୀନ ଭାରତବର୍ଷ। ଭାରତୀୟ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷ, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଆଜାଦୀର ଲଢ଼େଇ, ସ୍ୱାଧୀନତା ସଂଗ୍ରାମ କରି ଏ ଦେଶକୁ ଆଜାଦ କରିଥିଲା, ଭୟମୁକ୍ତ କରିଥିଲା ଏବଂ ସ୍ୱାବଲମ୍ବୀ ଭାରତବର୍ଷ ନିର୍ମାଣ କରିଥିଲା। ଏ ବିଜେପି ବାଲେ କରିନଥିଲେ, ବିଜେଡି ବାଲେ କରିନଥିଲେ। ସେତେବେଳେ ବିଜୁ ପଟ୍ଟନାୟକ ବି ଭାରତୀୟ ଜାତୀୟ କଂଗ୍ରେସର ସିପାହୀ ଥିଲେ। ଏ କଥା ଜାଣିବା କଥା। ସେଇ କଂଗ୍ରେସ ପାର୍ଟି ଆଜି ଆପଣମାନଙ୍କ ପାଖରେ ଏଠି ଆସିଛି। ଇନଚାର୍ଜ ଆସିଛନ୍ତି ଲାଲୁଜୀ, ପ୍ରଦେଶର ଅଧ୍ୟକ୍ଷ ହିସାବରେ ମୁଁ ଆସିଛି ଆପଣମାନଙ୍କ ପାଇଁ ଲଢ଼ିବା ପାଇଁ, ଆପଣମାନଙ୍କ ଡାକରା ଦେବା ପାଇଁ। सुधर जाओ बीजेपी के सरकार, जनता को मान लो, झुको, जनता का हक पूरा करो, नहीं तो तुम जाओगे, हम आएंगे, एक दिन में कंपनी को यहां से उठा के फेंक देंगे, ଗୋଟେ ଦିନରେ। ଛତିଶଗଡ଼ରେ ମୁଁ ଇନଚାର୍ଜ ଥିଲି, ବସ୍ତର ଏରିଆରେ, ବସ୍ତର ଆଦିବାସୀ ଏରିଆରେ ଟାଟା କମ୍ପାନୀ ନେଇଥିଲା 5000 ଏକର ଜମି, 5 ବର୍ଷ ପର୍ଯ୍ୟନ୍ତ କିଛି କଲା ନାହିଁ। ଯୋଉଦିନ କଂଗ୍ରେସ ସରକାର ବସ୍ତର ଛତିଶଗଡ଼ରେ ଆସିଲା, ତାର ଆର ଦିନ ଟାଟା କମ୍ପାନୀ ବାଧ୍ୟ ହେଇକି ସେ 5000 ଏକର ଜମି ଫେରେଇ ଦେଲା, ଚାଷୀମାନଙ୍କୁ ଫେରେଇ ଦେଲା। ନିୟମ କହୁଛି, ଆକ୍ଟ କହୁଛି, କାନୁନ କହୁଛି। ତେଣୁ ଏଠି ତ ତମେ ଲୋକଙ୍କୁ ପଟ୍ଟା ବି ଦେଇନ। ଯାହାର ହକ୍ ଅଛି, ମାଲିକାନାତ୍ୱ ଅଛି, ସେ ମାଲିକାନାତ୍ୱ ନ ଦେଇକି ଆପଣମାନେ କଣ କଲେ? ନାଗରିକ କର୍ତ୍ତବ୍ୟ, ସରକାର ଯୋଉ ନିୟମ ଯୋଉଟା ପାର୍ଲାମେଣ୍ଟରେ ହେଇଛି, ସେ ନିୟମ 2013 ନିୟମ, 2006 ଫରେଷ୍ଟ ଆକ୍ଟକୁ ଆପଣମାନେ ଅବମାନନା କଲେ, ଅସମ୍ମାନ କଲେ। ତେଣୁ ଏବେ ସମ୍ମାନ କରନ୍ତୁ, ଆମେ ଆଇନ ଅନୁଯାୟୀ ଲଢ଼ିବା। ଯୁବକମାନେ ଏକ ହୁଅନ୍ତୁ, ନାଗରିକମାନେ ଏକ ହୁଅନ୍ତୁ, ଗାଁ ଗାଁରେ ପଦଯାତ୍ରା କରନ୍ତୁ ଗାନ୍ଧୀଙ୍କ ପଥରେ, ଗୀତ ଗାଆନ୍ତୁ, ଦୁଃଖ କହନ୍ତୁ, ଯନ୍ତ୍ରଣା କହନ୍ତୁ, ଭବିଷ୍ୟତ ପାଇଁ ଲଢ଼ନ୍ତୁ। କିଛି ହିଂସା କରିବେ ନାହିଁ, ଦରକାର ନାହିଁ କାହାକୁ ଗାଲି କରିବା ଦରକାର ନାହିଁ, କାହା ସାମ୍ନାରେ କିଛି ହାତ ପତେଇବାର ଦରକାର ନାହିଁ। ବିନା ଅସ୍ତ୍ରରେ ଗାନ୍ଧୀଙ୍କର ଗୀତ ଗା। ସାବରମତୀର ସନ୍ତାନ କମାଲ କରିଦେଇଥିଲେ ସେ ସମୟରେ ଅହିଂସାର ଅସ୍ତ୍ର। ଏବଂ ଆଜି ବି ପ୍ରମାଣିତ ହେଇଛି, ନିୟମଗିରିରେ ଗୋଟେ ପଥର ମଧ୍ୟ କୌଣସି ଆଦିବାସୀ ମାନେ ହାତରେ ଅସ୍ତ୍ର ଶସ୍ତ୍ର ଧରିକରି ସଦାବେଳେ ଚାଲୁଥିଲେ, କିନ୍ତୁ କିଏ ଗୋଟେ ବି ଗୋଟେ ଅସ୍ତ୍ର କାହାର ଉପରେ ବ୍ୟବହାର କରିନଥିଲେ। ଗୋଟେ ପଥର ମଧ୍ୟ କିଏ ଫିଙ୍ଗି ନଥିଲା କାହାରି ଗାଡି ଉପରେ କି କମ୍ପାନୀ ଗାଡି ଉପରେ। ଆମେ ଲଢିବୁ। 5 ବର୍ଷ ଲଢିଥିଲୁ, 2005ରୁ 10 ଯାଏ ଲଢିଥିଲୁ ଏବଂ ନ୍ୟାୟ ଜିତିଥିଲୁ ସେଠି। ଆଜି ଆପଣମାନେ 25 ବର୍ଷ ଲଢିଲେଣି, लेकिन अब न्याय का समय आया है। ଆପଣ ପାଇଁ ନ୍ୟାୟର ସମୟ ଆସିଛି। ନ୍ୟାୟ ମିଳୁନାହିଁ तो न्याय छीन के लेंगे। न्याय हम छीन के लेंगे, बिना हथियार से, बिना हथियार से, बिना हिंसा से। जो हमारे पूर्वज गांधी जी के नेतृत्व में लड़े थे, उस तरह से लड़ेंगे। ସେମିତି ଲଢ଼ିବୁ ଯେମିତି ଗାନ୍ଧୀଜୀ ଲଢ଼ିଥିଲେ। ରାଷ୍ଟ୍ରପିତା थे ନା ଗାନ୍ଧୀଜୀ, ରାଷ୍ଟ୍ରପିତା ନା? ରାଷ୍ଟ୍ରପିତାଙ୍କର କି ନାହିଁ? ବିଜେପି ମାନେ ମାନନ୍ତି ନାହିଁ ତାଙ୍କୁ। ବିଜେପି ମାନେ ତାଙ୍କ ହତ୍ୟାକାରୀ। ନାଥୁରାମ ଗଡସେ, ସେ ହତ୍ୟା କରିଛି, ବିଜେପିର ଲୋକ ସେ। ये हत्याकारी लोग नहीं समझेंगे गांधी क्या है, लेकिन हर भारतीय समझेगा। हिंदू हो, मुस्लिम हो, सिख हो, ईसाई हो, हर भारतीय समझेगा। ସବୁ ଭାରତୀୟ ବୁଝିଛନ୍ତି राष्ट्रपिता गांधी। गांधी का तस्वीर लेके जाइए, ये पुलिस वाले नीचे से हट जाएंगे। लाठी होगा, बंदूक होगा, ये किनारे हो जाएंगे, झुका देंगे अपना सर। हर किसी के हाथ में गांधी का तस्वीर हो तो पुलिस का बंदूक झुकना पड़ेगा। ये आजाद मुल्क है, आजाद देश है। उनको उनका वर्दी का याद आ जाएगा। ତାଙ୍କ ପିନ୍ଧିଥିବା ଖାକି ବର୍ଦ୍ଦି ମନେ ପକେଇବେ ସେମାନେ କାହିଁକି ପିନ୍ଧିଛି। ସେମାନେ ଗୁଲାମ ହେବେ ନାହିଁ। ସେମାନେ କମ୍ପାନୀ କିମ୍ବା ଅତ୍ୟାଚାରୀ କିମ୍ବା ପଇସା ଉପରେ ନିର୍ଭର କରୁଥିବା ସରକାରର ମୁଖ୍ୟମନ୍ତ୍ରୀ ହଉ କି ମନ୍ତ୍ରୀ, ଏମାନେ କଥା ଶୁଣିବେନି। ସିପାହୀମାନେ ବିଦ୍ରୋହ କରିଥିଲେ ଦେଶରେ, ଦେଶର ସ୍ୱାଧୀନତା ପାଇଁ। ଦରକାର ପଡ଼ିଲେ ଏମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏମାନେ ବି ବିଦ୍ରୋହ କରିପାରିବେ। କାହିଁକି ଆପଣ ଏମାନଙ୍କର ବନ୍ଧୁ ବାନ୍ଧବ ସମ୍ପର୍କୀୟ ସବୁ କିଛି। ମନେ ରଖନ୍ତୁ, ଆସ୍ଥା ଗାନ୍ଧୀ ଉପରେ ରଖନ୍ତୁ, ଆସ୍ଥା ନିଜ ଉପରେ ରଖନ୍ତୁ, ନିଜ ଉପରେ ଭରସା କରନ୍ତୁ, ଗାନ୍ଧୀ ଉପରେ ଭରସା କରନ୍ତୁ, ଜାତିର ପିତା ଉପରେ, ଏବଂ ମାଡ଼ି ଚାଲନ୍ତୁ। ହଜାର ହଜାର ଲୋକ ଏ ଯେମିତି ଆମ ସାଙ୍ଗରେ ଆସୁଥିଲେ, 1000, 2000, 5000, 10,000, 1 ଲାଖ, ଏଠୁ ପାଦରେ ଚାଲିବେ ଆପଣମାନେ ଦରକାର ପଡ଼ିଲେ। ଆପଣମାନଙ୍କ ସାଙ୍ଗରେ ଚାଲିକି ଭକ୍ତ ଦାସ ଯିବ। ମନେ ରଖନ୍ତୁ, ଭୁବନେଶ୍ୱର ବିଧାନସଭା ଘେରାଉ ହେବ, ବିଧାନସଭା ଘେରାଉ ହେବ। ଏଥିପାଇଁ କହିଦେବନି ଏବେ ଆଉ ଜିନ୍ଦଲ ଛାଡ଼ିବ, ତା ବାପାର ଛାଡ଼ିବନି। କାହିଁକି ଛାଡ଼ିବନି ତା ବାପାର? ये तो मेरा बाप का है, ଏଇଟା ତ ମୋର ବାପାର, ମୁଇଁ କାହିଁ ଛାଡ଼ିବି? ତାର ତ ବାପାର ନୁହଁ, ସେ ଆସିଛି ଜବରଦଖଲ କରି, ସିଏ ଛାଡ଼ିବନି, ମୁଁ କାହିଁକି ଛାଡ଼ିବି? ଏଇଟା ସମସ୍ତଙ୍କ ମନରେ ଏ ପ୍ରଶ୍ନ ହବାର କଥା। ମୁଁ ଛାଡ଼ିବି ନାହିଁ, ସେ ଛାଡ଼ିବ। आपको जाना है क्योंकि आप बाहरी हैं। ये मेरा है, ये मेरा है, मेरा ही वतन, इसे आप ले नहीं सकते हो। ଏ ଯେତେ ମା ଭଉଣୀ ସମସ୍ତେ ଅଛନ୍ତି, ଯୁବକମାନେ, ଛୋଟ ଛୋଟ ଶିଶୁମାନେ, ये हमारा वतन है, हमारा भविष्य है। इनके लिए हमारा देश बना है, हम बने हैं। ଆଜି ଆମେ ଯେତେ ନାଗରିକ ଅଛୁ, ବଡ଼ ଭାଇମାନେ ଅଛୁ, ଭଉଣୀମାନେ, ଭାଇମାନେ, ମା ମାନେ ଅଛନ୍ତି, ଛୁଆମାନଙ୍କର ଭବିଷ୍ୟତକୁ ସୁନ୍ଦର ରଖିବା ପାଇଁ ଲଢ଼େଇ କରିବୁ। ପୂର୍ବଜ ଲଢ଼ିଛନ୍ତି, ଆମେ ଲଢ଼େଇରୁ କାହିଁକି ଗୁଲାମ ହେଇଯିବୁ? ଏମାନଙ୍କର ମିଥ୍ୟା ପ୍ରଚାର, ଏମାନଙ୍କର ଦୁର୍ବ୍ୟବହାର, ଏମାନଙ୍କର ଆତଙ୍କ, ଏମାନଙ୍କର ଲାଭଖୋର ନୀତିରେ ଆମେ କାହିଁକି ଦୁର୍ବଳ ହେଇଯିବୁ? ଆମେ ଦେଖୁଛୁ, ଜାଣୁଛୁ ଯେ ଏମାନେ ଲାଭଖୋର ମାନେ, ସୁବିଧାବାଦୀ ମାନେ ରୁଣ୍ଡ ହେଇଛନ୍ତି, ଆମରି ସ୍ୱାର୍ଥ ବିରୁଦ୍ଧରେ ଆମରି ପୋଲିସକୁ ଲଗେଇ ଆମକୁ ଆତଙ୍କ କରୁଛନ୍ତି। ତେଣୁ ଆମେ ଲଢ଼ିବା। ଏତିକି କେବଳ ମୋର ଅନୁରୋଧ ଆପଣମାନଙ୍କୁ। ଆପଣମାନେ ତୟାର ହେଇଯାଆନ୍ତୁ। 100 ଜଣଙ୍କୁ ମୁଁ ଆହ୍ୱାନ କରୁଛି। 100 ଜଣ ଯୋଉଦିନ ପ୍ରସ୍ତୁତ ହେଇକିରି ଭୁବନେଶ୍ୱର ଆସିବେ, ଦେବବାବୁ ମତେ କହିଦେବେ। 100 ଜଣ ଯୁବକ, ପ୍ରତ୍ୟେକ ଗାଁରୁ ଜଣେ ଯୁବକକୁ ଦରକାର ମତେ, ପ୍ରତ୍ୟେକ ଗାଁରୁ ଜଣେ ଜଣ। 100 ଜଣ ଯୁବକ ଭୁବନେଶ୍ୱର ଆସିବେ। ଆପଣମାନଙ୍କ ସାଙ୍ଗରେ ମୁଁ 2 ଦିନ କଥାବାର୍ତ୍ତା କରିବି। 2 ଦିନ ମୋର ଅତିଥି ହେଇକି ରହିବେ ଆପଣମାନେ। ତାପରେ ଏଠି ଆନ୍ଦୋଳନ ଆରମ୍ଭ ହବ। वो लड़ाई ना झुकेगा ना रुकेगा किसी के कहने से, किसी से प्रवाह से। ना कोई खरीद सकेगा, ना कोई झुका सकेगा। इतना याद रखना। आज तक मैं नहीं आया था, और आया हूं इस जमीन में, इस धरती में, आप लोगों के बीच में पैर रखा हूं, तो ये पैर अंगद का पैर जैसे उठा कोई सके तो उठा ले, उठा कोई सकता है तो उठा ले। कितना देखना है जोर, कितना बाजू कातिल में है, सरफरोशी की तमन्ना आज हमारे दिल में है। ତେଣୁ ଯୁବକମାନଙ୍କୁ ମୋର ଆହ୍ୱାନ, दहाड़ेगा हक के लिए, गरीबों को मेरा आह्वान, नौजवानों को, किसानों को मेरा आह्वान, दहाड़ेगा हक के लिए जब जहां तू, जमी तो जमी आसमां कांप जा, मेरे कौम के नौजवान जाग जा, मेरे कौम के नौजवान जाग जा। ମୁଁ ଏତିକି କହି ପୁଣି ଥରେ ସେ ସ୍ଲୋଗାନ ଦଉଛି, ଆପଣମାନେ କହିବେ, ରିପ୍ଲାଏ କରିବେ। ସମସ୍ତେ ଟିକେ ବାହାରେ ଠିଆ ହେଇଛ ଭାଇମାନେ, ସେମାନେ ବି ସ୍ଲୋଗାନ ଦିଅ। ଇଆଡ଼େ ଟିକେ ସେଠି ଠିଆ ହେଇଛ ସେମାନେ ଏପଟେ ଟିକେ ଦେଖ ଭାଇ। हम लड़ेंगे, जीतेंगे। तो ଠିଆ ହେଇଛ ସମସ୍ତେ। हम लड़ेंगे, हम लड़ेंगे, हम लड़ेंगे। ଧାନ ମୀନ ପାନ ଆମର, ସରକାର ତୁମେ ମାନିନିଅ, ସରକାରକୁ ମାନିବାକୁ ପଡିବ। ଧାନ ମୀନ ପାନ ଆମର, ଧାନ ମୀନ ପାନ ଆମର, ଧାନ ମୀନ ପାନ ଆମର,
ସରକାର ତୁମେ ମାନିନିଅ। ସରକାର ତୁମେ ମାନିନିଅ। ସରକାର ତୁମେ ମାନିନିଅ।
ଜଳ ଜମି ଜଙ୍ଗଲ ଆମର, ନୁହେଁ କେଉଁ କମ୍ପାନୀର। ଜଳ ଜମି ଜଙ୍ଗଲ ଆମର, ଜଳ ଜମି ଜଙ୍ଗଲ ଆମର, ଜଳ ଜମି ଜଙ୍ଗଲ ଆମର,
ନୁହେଁ କେଉଁ କମ୍ପାନୀର। ନୁହେଁ କେଉଁ କମ୍ପାନୀର। ନୁହେଁ କେଉଁ କମ୍ପାନୀର।
ଆମର ପଟ୍ଟା ଆମର ଦାବି, ଆମର ଦାବି, ଆମର ଦାବି। ଆମର ପଟ୍ଟା ଆମର ଦାବି, ଆମର ପଟ୍ଟା ଆମର ଦାବି, ଆମର ପଟ୍ଟା ଆମର ଦାବି, ଆମର ପଟ୍ଟା ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ପଟ୍ଟା ଆମକୁ ଦିଅ,
ଆମକୁ ଦିଅ, ଆମକୁ ଦିଅ।
ଆମର ପଟ୍ଟା ଆମକୁ ଦିଅ, ଆମର ପଟ୍ଟା ଆମକୁ ଦିଅ,
ଆମକୁ ଦିଅ, ଆମକୁ ଦିଅ। ଆମକୁ ଦିଅ, ଆମକୁ ଦିଅ।
ଗ୍ରାମ ସଭା ହେଉ ଆମର ଦାବି, ଆମର ଦାବି, ଆମର ଦାବି। ଗ୍ରାମ ସଭା ହେଉ ଆମର ଦାବି, ଗ୍ରାମ ସଭା ହେଉ ଆମର ଦାବି, ଗ୍ରାମ ସଭା ହେଉ ଆମର ଦାବି, ଇନକଲାବ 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 ଇନକଲାବ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଜିନ୍ଦାବାଦ। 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 ଜିନ୍ଦାବାଦ।
ଜୟ ହିନ୍ଦ। ଆଉ ଟିକେ କୁହନ୍ତୁ, ଆମ ଦୁଇ ଭାଇ କହିବେ।
ଧନ୍ୟବାଦ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି।